ହ୍ୟାଲୋ, ହଁ, କୋଉଠୁ? କଣ କହିଲୁ? ହଁ।
ଲେଡି ସିଟ୍ ଅଛି, ଜଣା ପଡୁନି? ଉଠ।
ତୁ କୋଉଠି ଅଛୁ କି?
ନିଅନ୍ତୁ ମଉସା।
ଆରେ ମଉସା, ମାଉସୀଙ୍କୁ କାଳୀ ରୂପରେ ଦେଖିଦେଲେ କି? ମତେ ତ ଲାଗୁଛି ଏ ବୟସରେ ଆପଣଙ୍କ କଥା ଛାଡ଼ନ୍ତୁ।
ମୁଁ ତ ଚାହୁଁଛି, ମୁଁ ଚାହୁଁଛି ସେ କର୍ପୂର ଧାରିଣୀ ମୋ ଛାତି ଉପରେ ପାଦ ରଖିକିରି ମୋ କାମ ପୁରା କରୁ। କାମ ଖତମ।
ହଲଚଲ ହେଇପାରୁନ, ସେଥିରେ ପୁଣି ବନ୍ଧୁକ ଉଠଉଛ? ଆଁ?
ଆସ୍ତେ ଆସ୍ତେ।
ଆଁ? ଆସ୍ତେ କାହିଁକି ଆସ୍ତେ ମ? ସାମ୍ନାରେ ପିଲାଟାକୁ ଦେଖି ତମେ କଣ ଭାବୁଛ ତମ ବୟସଟା କମିଗଲା ବୋଲି? ଜୀବନରେ କୋଉଠି ଗୋଟେ ଦିଟା ଗୁଳି ଫୁଟେଇ ଦେଇଥିବ କି ନାହିଁ, ସେଇଥି ପୁଣି ଏତେ ତା ଅଧା ଜୀବନ ତ ବାହାରେ ବିତେଇଲ। ଘରେ ରହି ଯଦି ଘର ସମ୍ଭାଳିଥାନ୍ତ ତାହେଲେ ସିନା ବୁଝିଥାନ୍ତ। ହୟ ବାବୁ, ତମେ ଛୁଆ ଖେଳିବା ବୟସରେ ଏଇ କ୍ୟାମେରାକୁ ଆଉ କେତେ ଆଖି ମାରିବ?
ଆଜ୍ଞା।
ହଁ, କ୍ୟାମେରାଟାକୁ ବନ୍ଦ କର। ସେତେବେଳେ ଗୋଟେ କ୍ୟାମେରା ଧରି ଟଙ୍ଗ ଟଙ୍ଗ ହଉଛନ୍ତି। ହୟ, ଟିକେ ଦେଖିଲ? ନାଇଁ ନାଇଁ, ଟିକେ ଦେଖିଲ ଘରଟାକୁ କି ଅବସ୍ଥା କରି ରଖିଛ? ହଁ।
ଆଉ ଏ ନ୍ୟୁଜ୍ କରିବାକୁ ଆସିଥିଲେ ତମେ?
କଣ ନ୍ୟୁଜ୍ ବା? ନ୍ୟୁଜ୍ କରିବାକୁ ଆସିଲେ ନା ଫ୍ୟୁଜ୍ କରିବାକୁ ଆସିଲେ ମ?
ମୁଁ ଆଉ ଗୋଟେ କୋଉଦିନ ଆସିବି। ମୁଁ ଆସୁଛି ସାର୍।
ହଁ, ସିଆଡ଼େ କୁଆଡ଼େ? ହଁ।
ବହୁତ ହି ମୋର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଟିମ୍ ମେମ୍ବର୍ସକୁ ଏବଂ ସ୍ପେଶାଲି ଝିଲିକ ଦେଇଙ୍କୁ। ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ, ଭଲ କଣ୍ଟେଣ୍ଟରେ ହେଇଛି, ଭଲ ମେକିଂ ସହ ହେଇଛି। ତେଣୁ ଆଶା ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ ଡିଅର୍ ପୁରୁଷ। All the best to the team. Thank you.
Dear ପୁରୁଷ ନା କାହିଁକି ଗୋଟେ ମାନେ ପୁରୁଷ ପୁରୁଷ ବୋଲି ଗୋଟେ ସିନେମା ହଲରେ ଗୋଟେ
ନିଶ୍ଚିତ ଭାବରେ ଯେହେତୁ ପୁଅ ପିଲାଙ୍କ ପାଇଁ ହେଇଛି, ତେଣୁ ଆଶା କରୁଛି
କମିଶନ ଅଛି, ସେମିତି ପୁରୁଷ କମିଶନ ହେବା ଦରକାର କି?
ମୋଠୁ ବେଟର ଅନ୍ୟମାନେ କହିପାରିବେ। Thank you. ତେଣୁ ସମସ୍ତଙ୍କର ମାଙ୍ଗ ରହିଛି ଫିଲ୍ମ ଦେଖିବା, ଫିଲ୍ମରେ କ'ଣ ଅଛି ଏଲିମେଣ୍ଟସ୍। ଆଶା କରୁଛି ସେମିତି କିଛି ଗୋଟେ ଏଲିମେଣ୍ଟସ୍ ତା ଭିତରେ ରହିଛି ବୋଲି ମୁଁ ଯାହା ଆଶା କରୁଛି ଫିଲ୍ମରେ, ଯେହେତୁ କୋର୍ଟ ଫୋର୍ଟର ସିନ୍ ମଧ୍ୟ ଥିଲା, ଟ୍ରେଲରରେ ଦେଖିଥିଲି। Thank you.
ଭାଇ, କ'ଣ କହିବେ? ଡିଅର ପୁରୁଷରେ ଆଜି ଇନାଗୁରେସନ୍, ଆମର ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଅଛି ଏବଂ ଦେଖିବାକୁ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ
ମୁଁ ବହୁତ ଏକ୍ସାଇଟେଡ୍, କାରଣ ଆଜି ଏ ଯାବତ ସମୟରେ ମାସେ ଦେଢ଼ ମାସ ତଳେ ଆମେ ଧାରଣାରେ ବସିଥିଲୁ, ଓଡ଼ିଆ ଫିଲ୍ମ ହେଉଛି କି ନାହିଁ, ପ୍ରେକ୍ଷାଳୟ ଦରକାର। ଆଉ ଆଜି ଜଣେ ମହିଳା ଝିଲିକ, ମୋର ଘନିଷ୍ଠ ବାନ୍ଧବୀ, ତାଙ୍କ ସହିତ ଜଗା ହାତରେ ପଘା ବି କରିଥିଲି, ତାଙ୍କ ପ୍ରଯୋଜିତ ଫିଲ୍ମ ଡିଅର୍ ପୁରୁଷ ନୂତନ ବର୍ଷ ମକର ସଂକ୍ରାନ୍ତିରେ ପ୍ରଥମ ଫିଲ୍ମ ରିଲିଜ୍ ହେଉଛି।
ଆଉ ବିଶ୍ୱାସ କରନ୍ତୁ, ସବୁଠୁ ଖୁସି ଲାଗିଥିଲା ମୋତେ ତା ପ୍ରୋମୋସ୍ ଦେଖିକି, ଯେଉଁମାନେ ଡାଇଲଗ୍ ବେସ୍ଡ କମେଡ଼ି ସମସ୍ତେ କହିଛନ୍ତି, ଆପଣଙ୍କ ମୁନ୍ନା ଭାଇ ହୁଅନ୍ତୁ, ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ଟେଲୁ ଭାଇ ହୁଅନ୍ତୁ, ସେଗୁଡ଼ା ବହୁତ ଭଲ ଲାଗିଥିଲା। ତ ମୁଁ ଆଶା କରୁଛି ଯେ ମକର ସଂକ୍ରାନ୍ତି ଆଉ 26 ଜାନୁଆରୀ ଯେଉଁ ଛୁଟି ଆସୁଛି, ଲୋକ ଆଦୃତ ହେବେ ଆଉ ଏବଂ ନିଶ୍ଚୟ ପ୍ରୋତ୍ସାହନ କରିବେ ଏଭଳିଆ ଫିଲ୍ମ ୱିଥ୍ ଷ୍ଟ୍ରଙ୍ଗ ମେସେଜ୍ ମୋତେ ଲାଗୁଛି। ଆଉ ମହାଶ୍ୱେତା ମ୍ୟାଡ଼ାମ୍ ବି ଅଛନ୍ତି, ସେ ଆସିପାରୁନାହାନ୍ତି, ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ପଠାଇଛନ୍ତି।
ହଁ ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବେ। ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆପଣଙ୍କର ଦେଖିଥିଲୁ କି ଛୋଟ ଛୋଟ କୁକୁରମାନଙ୍କୁ ଆପଣ ସ୍ୱେଟର ପିନ୍ଧାନ୍ତି ଏବଂ ଗୋଟେ ଅନନ୍ୟ ଉଦାହରଣ ସୋସାଇଟି ପାଇଁ ଆପଣ ଦେଇଥିଲେ, କ'ଣ କହିବେ ତାକୁ ନେଇକି?
Thank you so much, ବହୁତ ଧନ୍ୟବାଦ ଏ ପ୍ରଶ୍ନ ପଚାରିଲେ। ହଁ, ମୁଁ ଚେଷ୍ଟା କରେ ଆମର ଆଖପାଖ ସାହି ପଡ଼ିଶାରେ ବାହାରେ ଯେତିକି ବୁଲା କୁକୁର ଅଛନ୍ତି, ବିଲେଇ ଅଛନ୍ତି, ତାଙ୍କୁ ସ୍ୱେଟର୍ସ ପିନ୍ଧିବା ପାଇଁ ଆମାଜନରୁ ଅର୍ଡ଼ର କରି, କାରଣ ଶୀତରେ ତ ଆମେ ପିନ୍ଧିଦେବୁ, ସେମାନେ ବିଚାରା ଶୀତରେ ଏତେ ଥରନ୍ତି, ତାଙ୍କ ପାଇଁ ଆମେ କ'ଣ କରିପାରିବା? ତ ମୋର ବିନମ୍ର ଅନୁରୋଧ ଜନତା ଜନାର୍ଦ୍ଦନକୁ ଯେ ଆପଣଙ୍କ ଆଖପାଖ ପକ୍ଷୀ, ଗୋମାତା, ଶ୍ୱାନଙ୍କୁ ଦୟାକରି ଆଶ୍ରୟ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ତାଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ।
ଧନ୍ୟବାଦ।
ଆଚ୍ଛା, କ'ଣ କହିବେ? ଗୋଟେ ସବୁ ଫିମେଲ ଓରିଏଣ୍ଟେଡ ମୁଭି ହୁଏ, ଏଇଟା ମେଲ୍ ଓରିଏଣ୍ଟେଡ ମୁଭି, କ'ଣ କହିବେ?
ନିହାତି ଏମିତି ହେବା ଦରକାର ଫିଲ୍ମ, କାରଣ ଖାଲି କେଉଁଠି ବି ନାହିଁ କି ଝିଅମାନଙ୍କ ଉପରେ, ସ୍ତ୍ରୀ ଲୋକମାନଙ୍କ ଉପରେ ଫିଲ୍ମ ହେବ କି ହିରୋ ହିରୋଇନକୁ ବେସ୍ କରିକି ଫିଲ୍ମ ହେବ। ତ ଏଇଟା ପୁଅମାନଙ୍କୁ ସପୋର୍ଟ କରିକି, ଯେଉଁ ପୁଅମାନେ ବେଳେବେଳେ ଟର୍ଚର୍ ହୁଅନ୍ତି କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ତ ସେଇଟାକୁ ବେସ୍ କରିକି ଏ ଫିଲ୍ମଟି ବନାଯାଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ବନାଯାଇଛି। ଝିଲିକ ମୋସନ୍, ମାନେ ଯେଉଁ ଝିଲିକ ବନେଇଛନ୍ତି, ଯେଉଁ ତାଙ୍କର ଝିଲିକ ମୋସନ୍ ପିକ୍ଚର ଲିମିଟେଡ଼ ବନେଇଛନ୍ତି, ତ କୋଅପରେଟିଭ୍ ମାନେ ବହୁତ କୋଅପରେଟ୍ କରନ୍ତି। ତ ତାଙ୍କ ଅପୋଜିଟ୍ରେ କରିକି ମୋତେ ବହୁତ ଭଲ ଲାଗିଲା। ଫିଲ୍ମଟି ସମସ୍ତେ ଦେଖନ୍ତୁ, ବହୁତ କିଛି ଶିଖିବାର ବି ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ଥିଏଟର ଆସିକି ଫିଲ୍ମ ଦେଖନ୍ତୁ।
ପୁରୁଷମାନଙ୍କୁ ନେଇକି ଆପଣଙ୍କର ପର୍ସନାଲ ଓପିନିଅନ କ'ଣ ରହେ?
ସରି?
ପୁରୁଷମାନଙ୍କୁ ନେଇକି ଆପଣଙ୍କର ପର୍ସନାଲ ଓପିନିଅନ କ'ଣ ରହେ?
ପର୍ସନାଲ ଓପିନିଅନ୍ ମିନ୍ସ କ'ଣ? ପୁରୁଷ ମିନ୍ସ କ'ଣ? ଜଣେ ବାପା, ଜଣେ ମା। ଗୋଟେ ଯେମିତି ଗୋଟେ ମା ବିନା କିଛି ସଂସାର ଆଗକୁ ଯାଏନି, ବାପା ବିନା ବି ଆଗକୁ ଯାଏନି। ତ ଆମ ଘରଠୁ ଆରମ୍ଭ କରି ବାହାର ଜିନିଷଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ପୁରୁଷର ଏହମିୟତଟା ବହୁତ ଅଧିକ, ଆଉ ଯେଉଁଟାକି ସେଟା ଜାଣିପାରନ୍ତିନି କି କିଛି ଫିଲ୍ମ କରିପାରନ୍ତିନି କି ତାକୁ କିଛି କୁହାଯାଇପାରେନି। କିନ୍ତୁ ପୁରୁଷ ଅଛି ବୋଲି ନାରୀ ଅଛି, ନାରୀ ପୁରୁଷ ଅଛନ୍ତି ବୋଲି ସଂସାର ଆଗକୁ ବଢ଼ିଛି। ତେଣୁକରି ପ୍ରତ୍ୟେକ ପୁରୁଷ ବହୁତ ଭଲ, ପ୍ରତ୍ୟେକ ନାରୀ ବହୁତ ଭଲ। ତ ସେତିକି ମୁଁ କହିବି।
ଧନ୍ୟବାଦ।
Thank you.
ଦେଖନ୍ତୁ, ଡିଅର ପୁରୁଷ ଅନଡାଉଟେଡଲି ଗୋଟେ କମେଡ଼ି ଜନରର ମୁଭି, କିନ୍ତୁ ଏଥିରେ ଏ କମେଡ଼ି ମାଧ୍ୟମରେ ବହୁତ ଗୁଡ଼ିଏ ମେସେଜ ଅଛି, ଯେମିତିକି ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଦେଖିଲା ପରେ ଯେ ସତରେ କ'ଣ ପୁରୁଷ କମିଶନର ଆବଶ୍ୟକତା ଅଛି କି ବର୍ତ୍ତମାନ। ସେକେଣ୍ଡ କଥା ହେଉଛି, ପୁରୁଷ ଆମେ କାହାକୁ କହୁଛେ, ପ୍ରକୃତ ପୁରୁଷ କିଏ, ତାର ଡେଫିନେସନ୍ ମଧ୍ୟ ଆପଣ ଏ ଫିଲ୍ମ ମାଧ୍ୟମରେ ଜାଣିପାରିବେ। ତେଣୁ is a very ଯେଉଁ କହନ୍ତି ପାରିବାରିକ ମୁଭି, ଏଣ୍ଟରଟେନମେଣ୍ଟ ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ ମଧ୍ୟ ଯାଇଛି। ଆଉ ପ୍ରଥମ ହାଫ୍ ତ ହସି ହସି ବେଦମ ହେବେ, ମାନେ I can guarantee. And ଏବେ ଯେହେତୁ ପ୍ରିମିୟର ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆଉ ମଲ୍ଟି ଷ୍ଟାରର ଅଛି, ଆମେ ସମସ୍ତେ ଆମ କାମ କରୁଛୁ, କିନ୍ତୁ ଅନ୍ୟର କାମ ଦେଖିବା ପାଇଁ ଯେଉଁ କହନ୍ତି we are more excited, କାରଣ ସ୍କ୍ରିପ୍ଟ ଶୁଣିଲା ବେଳେ ହିଁ ଗୋଟେ କହନ୍ତି ଯେଉଁ ହାସ୍ୟ ରୋଳ ଚାରିଆଡ଼େ ମାନେ ବିଛୁରି ପଡ଼ୁଥିଲା। ସୋ ସବୁ ଦର୍ଶକଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଆପଣଙ୍କର ପାଖରେ ଯେଉଁ ଥିଏଟରରେ ପଡ଼ିଛି, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଉ ଓଡ଼ିଆ ସିନେମା ବି ଗୋଟେ ଏଭଳି କନସେପ୍ଟରେ ହେଇପାରେ, ତାକୁ ନେଇକି ଆପଣ ନିଶ୍ଚୟ ପସନ୍ଦ କରିବେ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ। ଗୁଡ୍। ତେବେ ଡିଅର ପୁରୁଷର ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଏଇଟା ପୁରୁଷ ବିଷୟରେ ହେଲେ ବି ଆକୁ ପ୍ରଡ୍ୟୁସ୍ କରିଛନ୍ତି ଜଣେ ମହିଳା ଝିଲି। ଝିଲିକୁ ଆମେ ସମସ୍ତେ ଜାଣିଛେ, ଆଜ୍ ଆନ୍ ଆକ୍ଟର ମୁଁ ତା ସହିତ ବହୁତ କାମ କରିଛି ଏବଂ ପ୍ରଡ୍ୟୁସର ହିସାବରେ ମୋତେ ବହୁତ ଖୁସି ଲାଗିଲା, କାରଣ ଗୋଟେ ମହିଳା ହିସାବରେ ଗୋଟେ ମହିଳା ପ୍ରଡ୍ୟୁସର ସହିତ କାମ କରିବା ଏବଂ ଝିଲି କେତେ ମେଚୁଅର୍ଡ ହେଇଯାଇଛନ୍ତି ଏ ଭିତରେ, ତ ବହୁତ ଭଲ ଲାଗିଲା। ତ all the best to Jhilik Motion Picture. ଆଉ ଡାଇରେକ୍ଟର ଜିତ୍ ଯିଏ ଅଛନ୍ତି, ସିଏ ବହୁତ ୟଙ୍ଗ ପିଲା କିନ୍ତୁ ଭେରି ଟ୍ୟାଲେଣ୍ଟେଡ୍, ବେଙ୍ଗଲରୁ ଆସିଛନ୍ତି କିନ୍ତୁ ଓଡ଼ିଆ ଭାଷାକୁ ଭଲ ଭାବରେ ବୁଝି ଯାଇଛନ୍ତି, ଆମ ସହିତ ଭଲ କି ମିଶୁଥିଲେ। ତେଣୁ ଇଏ ସବୁ ଗୁଡ଼ିକ ଆପଣ ଦେଖିପାରିବେ ଡିଅର ପୁରୁଷରେ। So please don't miss this. I request you all କି ପ୍ଲିଜ୍ ନିୟର ବାଇ ଥିଏଟର ଯାଆନ୍ତୁ ଏବଂ ଦେଖନ୍ତୁ ଡିଅର ପୁରୁଷ।
Thank you.
କହିବେ, ଆଜି ଡିଅର ପୁରୁଷ ରିଲିଜ ହେଉଛି?
ବହୁତ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି ଆଉ ହୋପଫୁଲ୍ ବି ଅଛି କି ଫିଲ୍ମଟା ନିଶ୍ଚିତ ରୂପେ ସମସ୍ତଙ୍କୁ ଗୋଟେ ନୂଆ ପ୍ରକାର ଲାଗିବ। ଆଉ ଯେତିକି ରେସ୍ପନ୍ସ ପାଇଲିନି ସେତିକିରେ ଖୁସି ବି ଅଛି।
ଆପଣଙ୍କର ରୋଲ୍ କ'ଣ ଅଛି?
ମୋର ରୋଲ୍, ମୁଁ ୱିମେନ୍ ରାଇଟ୍ସ ଆଉ ମେଣ୍ଟାଲ ହେଲ୍ଥ ପାଇଁ ମୁଁ ଲଢ଼ୁଛି। ବାକିଟା ଆପଣମାନେ ଦେଖିଲେ ଜାଣିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ଲୋଗୋଙ୍କର ବି ଅଛି ଯେଉଁ ସିମ୍ବଲ, ସେଇଟା ଜଗନ୍ନାଥଙ୍କର। ଆଜି ସକାଳୁ ଯାଇକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଆପଣଙ୍କ ଚଳଚ୍ଚିତ୍ରକୁ ନେଇ, କ'ଣ କେମିତି ବ୍ଲେସିଂସ୍?
ନିଶ୍ଚିତ ରୂପେ ଜଗନ୍ନାଥଙ୍କ ପ୍ରଥମ ଇନଭିଟେସନ୍ କାର୍ଡ଼ ଦେଇକି ଆସିଲି। ଆମ ପୁରା ଟିମ୍, ଆମେ ସମସ୍ତେ ମିଶେଇକି ଆମେ ଗଲୁ, ଦେଇକି ଆସିଲୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଆଜି ଫର୍ଷ୍ଟ ଆମର ଗ୍ରାଣ୍ଡ ପ୍ରିମିୟର ହେଉଛି ଆଉ କାଲିଠୁ ଓଡ଼ିଶାର ସବୁ ଥିଏଟର୍ସରେ ଏ ଫିଲ୍ମ ଆପଣମାନେ ଦେଖିପାରିବେ। ଅଲରେଡ଼ି ବୁକ୍ ମାଇ ଶୋରେ ଆପଣ ବୁକ୍ ବି କରିପାରିବେ ଟିକେଟ୍ସ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକକୁ ଏଇଥର ଏତିକି କହିବି କି ଏ ମୁଭି ଆପଣମାନଙ୍କୁ ନିରାଶ କରିବେନି। ଭଲ ହେଇଛି ଗୋଟେ ମୁଭି, ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
Thank you.
Dear ପୁରୁଷ ଫାଇନାଲି ଆଜି ରିଲିଜ୍ର ସମୟ, ଆଜି ପ୍ରିମିୟର ଡେ।
ବାহ।
ଆପଣଙ୍କ ଚରିତ୍ରକୁ କେତେ ଭଲ ପାଇବା ମିଳିବ, ଦର୍ଶକଙ୍କର କେତେ ମାତ୍ରାରେ ଭଲ ପାଇବା, ଯେମିତିକି ଯୋଉ କହନ୍ତିନି କି ଯେ ଗୋଟେ ଛାପ ହେଇକି ରହିଯାଏ, ସୋ କ'ଣ?
ଆକ୍ଚୁଆଲି ଡିଅର୍ ପୁରୁଷରେ ମୋର ଯେଉଁ ଚରିତ୍ର ଅଛି, ଯେଉଁ ଛାପ ଚରିତ୍ର ଆଗରୁ ଅଛି, ତାଠୁ ଟିକେ ଭିନ୍ନ। ସୋ ନିହାତି ଭାବେ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଚେଷ୍ଟା କରିଛି ପ୍ରଥମ ଥର ପାଇଁ ଗୋଟେ ଅଲଗା ଧରଣର କ୍ୟାରେକ୍ଟର କରିବା ପାଇଁ। ଇନ୍ ଟୋଟାଲିଟିରେ ଡିଅର୍ ପୁରୁଷରେ ବହୁତ କଳାକାର ଅଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତ୍, ବେଙ୍ଗଲର ଜଣେ ଡାଇରେକ୍ଟର, ସେ ନିର୍ଦ୍ଦେଶନା ଦେଇଛନ୍ତି। ସ୍କ୍ରିନ୍ ପ୍ଲେ, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଝିଲିକ ମୋସନ୍ ପିକ୍ଚର୍ସ ସବୁବେଳେ ଗୋଟେ ଅଲଗା ଅଲଗା ଫିଲ୍ମ କରିବା ପାଇଁ ଚେଷ୍ଟା କରିଛି। ଡିଅର୍ ପୁରୁଷ ତା ଭିତରୁ ନିହାତି ଭାବେ ଶିଖରରେ ରହିବ। ଝିଲିକ ଅଭିନେତ୍ରୀ ଏବଂ ପ୍ରଯୋଜିକା, ସୋ ବହୁତ ମାନେ ଚେଷ୍ଟା ଭଲ କରିଛନ୍ତି କେମିତି ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଗୋଟେ ମୌଳିକ ସିନେମାଟେ ହେବ ଏବଂ ଗୋଟେ ଅନ୍ୟ ଧରଣର ସିନେମା ହେବ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ସବୁକିଛି ଅଛି। ନିହାତି ଭାବେ ଲୋକମାନେ ଦେଖିବେ ଆଉ ସେଲିବ୍ରେଟ୍ କରିବେ।
ସବୁ ପୁରୁଷମାନଙ୍କୁ କ'ଣ କହିବେ, ଏକୁଟିଆ ଆସି ସିନେମା ଦେଖିବେ ନା ନାଇଁ?
ନାଇଁ, ଏଇଟା ସମସ୍ତେ ଆସିକି ମିଶିକି ଦେଖିବାକୁ ପଡ଼ିବ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସୋ ଫ୍ୟାମିଲି, ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ କହିଲେ ଚଳେ। ଖାଲି ଏମିତି ଡିଅର ପୁରୁଷ ନାଁ ଅଛି, କିନ୍ତୁ ତା ଭିତରେ ଅନେକ କିଛି ଘଟଣା ଅଛି ଯେଉଁଟା ସମସ୍ତଙ୍କୁ ସମ୍ମୋହିତ କରିବ। Thank you.
ଯିବା।
ସାର୍, କ'ଣ କହିବେ, ଆଜି ଡିଅର ପୁରୁଷ ରିଲିଜ୍ ହେଉଛି?
ଡିଅର ପୁରୁଷମାନେ, ପ୍ରିୟ ପୁରୁଷମାନେ, ପୁରୁଷମାନଙ୍କୁ ଏକାଠି ମୁଁ କରେଇଛି ଯେଉଁ ଚରିତ୍ରଟି ଅଛି। ତେଣୁ ଆମେ ଗୋଟେ ଅଲଗା ଧାରଣା ନେଇଯାଇଛୁ ନାରୀମାନଙ୍କ ଉପରେ। ତେଣୁ ପୁରୁଷ ଗୋଟେ ଚିତ୍କାର କରୁଛି ତାଙ୍କ ଏଗେନଷ୍ଟରେ, କିନ୍ତୁ ପରେ ଜଣାପଡ଼ୁଛି ଯେ ନାଇଁ, ନାରୀମାନେ ତ ସେଇ ଏକାଠି ସାଙ୍ଗ ହେଇକରି ଗଲେ ହିଁ ସମାଜରେ ସେଇ ଚାଲିବ ଠିକ୍। ଏଇ କଥାଟି ଜଣାହେଉଛି। କିନ୍ତୁ ଗୋଟେ ଆମେ ଜାଣିଛେ ଯେ ନାରୀମାନେ ତାଙ୍କର ନାରୀବାଦ ଇଏ ସବୁ ଉପରେ, କିନ୍ତୁ ଏଠି ପୁରୁଷମାନେ ଏକାଠି ହେଉଛନ୍ତି, ସତେ କି ନାରୀମାନେ ତାଙ୍କ ଉପରେ ଗୋଟେ ଯନ୍ତ୍ରଣା ଦେଉଛନ୍ତି। କିନ୍ତୁ ଆମର ଧାରଣା ଭୁଲ। କିନ୍ତୁ ଠିକ୍ ଇଣ୍ଟରଭାଲ୍ ପରେ ପରେ ଗୋଟେ ଘଟଣା ଘଟୁଛି, ଯେଉଁ କାହାଣୀଟା ଆଗରୁ କହିବା କଥା ନୁହେଁ, ଆପଣମାନେ ଦେଖିବେ, ଯେଉଁଥିରୁ ଟୋଟାଲ ଗୋଟେ ପରିବର୍ତ୍ତନ ହେଉଛି। ଗୋଟେ ସମ୍ବିଧାନର ଗୋଟେ ଧାରା ବି ଅଛି ତା ଦେହରେ, ଏବଂ ସେଇ କଥାକୁ ନେଇକରି ନାରୀ ପୁରୁଷ ଏକାଠି, ଆଉ ସେ ନାରୀଟି କେମିତି ଟର୍ଚର୍ଡ ଯାହା ବି ସୋସାଇଟିରେ ହେଉଛି, ଗୋଟେ ପୁରୁଷ ହିଁ। ଠିକ୍ ଇଣ୍ଟରଭାଲ୍ ପରେ ପରେ ଗୋଟେ ଘଟଣା ଘଟୁଛି, ଯେଉଁ କାହାଣୀଟା ଆଗରୁ କହିବା କଥା ନୁହେଁ, ଆପଣମାନେ ଦେଖିବେ, ଯେଉଁଥିରୁ ଟୋଟାଲ ଗୋଟେ ପରିବର୍ତ୍ତନ ହେଉଛି। ଗୋଟେ ସମ୍ବିଧାନର ଗୋଟେ ଧାରା ବି ଅଛି ତା ଦେହରେ, ଏବଂ ସେଇ କଥାକୁ ନେଇକରି ନାରୀ ପୁରୁଷ ଏକାଠି, ଆଉ ସେ ନାରୀଟି କେମିତି ଟର୍ଚର୍ଡ ଯାହା ବି ସୋସାଇଟିରେ ହେଉଛି, ଗୋଟେ ପୁରୁଷ ହିଁ ତ ସେ ଟର୍ଚରଟା କରୁଛି ନା। ତେଣୁ ନାରୀ ନାରୀର ଯେତିକି ଶତ୍ରୁ, ପୁରୁଷ ଆମେ ସମାଜରେ ଦେଖୁଛେ ଯେ ଡକାୟତ, ଚୋର, ଖଣ୍ଟ ବେଶୀ ତ ପୁରୁଷ, ନାରୀ ବହୁତ କମ୍। ତେଣୁ ଏଇଭଳିଆ ଗୋଟେ କଥାକୁ ନେଇକରି ଆଉ କମେଡ଼ି ୱେରେ ଏତେ ବଡ଼ କଥାଟାକୁ ଅତି ସହଜରେ କେମିତି ପହଞ୍ଚେଇବ, ସେଥିପାଇଁ ନିର୍ଦ୍ଦେଶକ ଯେଉଁ ଜିତ୍ ଅଛନ୍ତି, କରିଛନ୍ତି, ଆଗରୁ ଏକ୍ସପିରିଏନ୍ସ ଅଛି, କିନ୍ତୁ ବେଙ୍ଗଲରୁ ଆସିଛନ୍ତି। ଆଉ ତେଣୁ ସେ ଗୋଟେ ବହୁତ ମଜାରେ ଆଉ ବହୁତ ମଲ୍ଟିଷ୍ଟାର ଫିଲ୍ମ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆଉ ମୋର ସୌଭାଗ୍ୟ ଯେ ମହାଶ୍ୱେତା ଦେବୀ ମୋ ଏଗେନଷ୍ଟରେ ଅଛନ୍ତି। ତେଣୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି।
ସମାଜକୁ ବାର୍ତ୍ତା କ'ଣ ଯାଉଛି?
ବାର୍ତ୍ତା ଦିଆଯାଉଛି ଯେ ନାରୀ ପୁରୁଷ ଏକାଠି ଚାଲିଲେ ହିଁ ସଂସାରର ହେବ। ଇଏ ଟିକେ ତାକୁ, ସିଏ ଟିକେ ତାକୁ, ଏମିତି ହେଲେ ହେବନି। ଆଉ ଯେଉଁ କଥାଟା ହଠାତ୍ ମନକୁ ଆସୁଛି, ସେଇଟାକୁ ଦ୍ୱିତୀୟ ଥର ଭାବିବା ଦରକାର ଯେ ଇଏ କ'ଣ ପାଇଁ ଆକ୍ଚୁଆଲି କହିଲେ। ଚାରେ ଚିନି ଗୋଳଉନି ମୋର ପ୍ରବଳ ଇଚ୍ଛା, କିନ୍ତୁ ସେ ତ ଜାଣିଛି ଡାଇବେଟିସ୍ ରିପୋର୍ଟଟା ପରଦିନ ଆସୁଥିଲା ନା। ତେଣୁ ଏଇଭଳି ଛୋଟ ଛୋଟ କଥା, କିନ୍ତୁ ଘରର କଥା, ବହୁତ ବଢ଼ିଆ ଲାଗିବ। ଧନ୍ୟବାଦ।
Thank you, thank you.